ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଥିବା ଚୌଦ୍ୱାର କଟକ ବିଧାୟକ ମାନ୍ୟବର ପ୍ରଭାତ ବିଶ୍ୱାଳଙ୍କୁ ଗତକାଲି କଟକ ନଗର କଂଗ୍ରେସ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଥିଲେ। ଏହାସହ ମୋକିମ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହ ଦ୍ରୁତ ଆରୋଗ୍ୟ କାମନା କରିଥିଲେ। ଶ୍ରୀ ବିଶ୍ୱାଳ ଜଣେ ଉଚ୍ଚକୋଟୀର ରାଜନେତା ଭାବେ ବେଶ୍ ସୁପରିଚିତ। ଅନ୍ୟମାନଙ୍କ ମଧ୍ୟରେ ନିକୁଞ୍ଜ ପଶାୟତ, ସୂର୍ଯ୍ୟକାନ୍ତ ରାଉତ, ଜିତେନ୍ଦ୍ର ଦାସ, ଅଶ୍ୱିନୀ ମହାରଣା, ଶରତ ସେଠୀ, ସ୍ମୃତିରଞ୍ଜନ ରାଉତ, ରମଜାନ ଅଲ୍ଲୀ ଓ ସୋନୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ତାଙ୍କ ପେଟରେ ଯେଉଁ ଅପରେସନ୍ ହେଇଥିଲା, ପୁଣି ଥରେ ସେଥିରେ ପସ୍ ଫର୍ମେସନ୍ ହେଇଯାଇଛି ଏବଂ ଟ୍ୟୁବରକ୍ୟୁଲୋସିସ୍ ମଧ୍ୟ ତାଙ୍କୁ ଆଟାକ୍ କରିଛି। ଜଣେ ଭଲ ସମାଜସେବୀ ଥିଲେ ସେ। ଲୋକଙ୍କ ସହିତ ତାଙ୍କର ସଦାସର୍ବଦା କଟୁଥିଲା ସମୟ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ଯେତେ ଶୀଘ୍ର ସେ ଆରୋଗ୍ୟ ଲାଭ କରନ୍ତୁ। କଟକ ସହରର ବିଧାୟକ ସେ, କଟକ ସହରର ବ୍ୟକ୍ତି। ବ୍ୟକ୍ତିଗତ ସ୍ତରରେ ଆମର ବନ୍ଧୁତା ତାଙ୍କ ସହିତ ଅଛି। ତେଣୁ ନିଶ୍ଚିତ ରୂପେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ ଯେ ଶୀଘ୍ର ସେ ଆରୋଗ୍ୟ ଲାଭ କରନ୍ତୁ, ପୁଣି ଏକ ସୁସ୍ଥ ଜୀବନକୁ ଫେରି ଆସନ୍ତୁ, ଲୋକଙ୍କ ସହିତ ତାଙ୍କ ବାକି ସମୟ କଟୁ।
କଟକରୁ ଶେଖ ଗୁଲାମ ମୁଇଦ୍ଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।